ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଖୋଲା ଆଖିରେ ସମସ୍ତେ ଦେଖିଛନ୍ତି ନବୀନ ବାବୁଙ୍କୁ ପାଣ୍ଡିଆନ ବାବୁ କେମିତି ରାଜନୈତିକ ପରାମର୍ଶ ଦେଉଥିଲେ। କିନ୍ତୁ ଏବେ ପାଣ୍ଡିଆନକୁ ନେଇ ବିଜେଡ଼ିରେ ବିସ୍ଫୋରଣ। କିଛି କିଛି ନେତା ତ କହିଲେଣି, ଫାଉଣ୍ଡର ମେମ୍ବର କହୁଛନ୍ତି ଯେ ଆମେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲୁ। ଚର୍ଚ୍ଚାରେ ପାଣ୍ଡିଆନଙ୍କ ନିଷ୍ପତ୍ତି, ନବୀନଙ୍କ ନିୟତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ବେଶ ଅଲଗା କେଶ ବି ଅଲଗା, ପୁଳାଏ ଦାଢ଼ି ଗୋଟାଏ ବାଡ଼ି ତାଙ୍କର ପରିଚୟ, ବାବା ପ୍ରସନ୍ନ ପାଟଶାଣୀ। ବାବା ପ୍ରସନ୍ନ ପାଟଶାଣୀ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ। ବାବା ତ କହିଦେଲେ ବିଜେଡ଼ି ଛାଡ଼ିଦେଲି, କେଉଁ ଦଳରେ ଅଛନ୍ତି?
ବିଜେପିରେ ଅଛି।
ଆପଣ ବିଜେପିରେ ଯୋଗ ଦେଇସାରିଛନ୍ତି?
ହଁ, ମୁଁ କାମ ଆରମ୍ଭ କରିଦେଲାଣି।
ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁଡ଼ାଏ ସମୟ ଯାଇକି ବସିଥିଲେ, ଘଣ୍ଟା ଘଣ୍ଟା ସମୟ ବସିଥିଲେ?
ମୋର ତା ଟିକେ ଭଲ ସମ୍ପର୍କ ଆଗରୁ, ବ୍ୟକ୍ତିଗତ ସମ୍ପର୍କ। ଗୋଟେ ଭଲ ଲୋକ ଯେତେବେଳେ ଆଦିବାସୀମାନଙ୍କର ଅଦ୍ୱିତୀୟ ନେତା ଇଏ, ହଁ, ଭଲ ନାମକରା ବିଧାୟକ ବି ଥିଲେ, ତେଣୁ କାମ କରା ହେବେ।
ଶାଗୁଆ ଦଳରେ ଗେରୁଆ ବାବା ଥିଲେ, ଏବେ ଗେରୁଆ ଦଳରେ ଗେରୁଆ ବାବା। ଏବେ ଫିଟ୍ ବସୁଛି ରଙ୍ଗ।
ଓ, ଏବେ ଫିଟ୍।
ଏବେ ଫିଟ୍ ବସୁଛି ରଙ୍ଗଟା। କିନ୍ତୁ ଗୋଟେ ଜିନିଷ କୁହନ୍ତୁ ଯେ ସତରେ କ'ଣ ଆପଣ ପାଣ୍ଡିଆନ ବାବୁଙ୍କ ପାଇଁ ଦଳ ଛାଡ଼ିଦେଲେ?
ମୁଁ ଦଳ ଛାଡ଼ିଦେଲି ପାଣ୍ଡିଆନ ବାବୁଙ୍କ ପାଇଁ। ନବୀନ ବାବୁର ଭଲ ସମ୍ପର୍କ ଥିଲା, ତାଙ୍କ ବାପାଙ୍କ ସହିତ କାମ କରିଥିଲି ତ ବିଜୁ।
ହଁ, ଆପଣ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ଆପଣ ଜାନକୀ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ ଛାଇ ଭଳିଆ ଥିଲେ, ଦଳ ଗଢ଼ିଥିଲେ।
ଯେତେବେଳେ ଦଳ ଆମେ ବିଜେଡ଼ି ହେଲା, ପାଣ୍ଡିଆନ ବାବୁ କେଉଁଠି ଥିଲେ? ଆମେ ଯେଉଁ ସଂଘର୍ଷ ଲଢ଼େଇ କରିଥିଲୁ ସେଇଥିରୁ ସେ ଭାବିଥିଲେ ବଢ଼ିଆ ଫାଇଦା ଉଠାଇବା ପାଇଁ, ପ୍ରକୃତରେ ତାହା ହିଁ କଲେ। କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ କଲେ? ଯଦି କରିଥାନ୍ତେ, ପ୍ରସନ୍ନ ପାଟଶାଣୀଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ସମୟରେ କାମ କରିଥିଲେ, ଏଇ ଯେଉଁ ନେତାମାନେ ଆର ବଳିଷ୍ଠ ନେତୃତ୍ୱରେ ଏତେ ବଡ଼ ପାର୍ଟି ନିର୍ମାଣ ହେଇଥିଲା, ସେମାନଙ୍କୁ ସବୁ ତଡ଼ିଦେଲେ।
କ'ଣ ଏମିତି ହେଲା ଯେ ତାଙ୍କ ପାଇଁ ଆପଣ ଦଳ ଛାଡ଼ିଦେଲେ?
ଆପଣ ଖାଇ ବସିଛନ୍ତି, ଖାଉଛନ୍ତି, ଯଦି ଆପଣଙ୍କ ଖାଦ୍ୟଟାକୁ କିଏ ଛଡ଼େଇ ନେଇଯିବ କେମିତି ଲାଗିବ?
କେଉଁ ଖାଦ୍ୟ ଟିକକ ଆପଣଙ୍କ ପାଖରେ ପାଣ୍ଡିଆନ ବାବୁ ଛଡ଼େଇ ନେଲେ?
କିନ୍ତୁ ଆରେ ମୁଁ ଏଠି ଲଢ଼େଇ କରି ଜିତିଛି ଏତେ ଲାଷ୍ଟ ଲାଷ୍ଟ ଭୋଟରେ, ଥରେ ନୁହଁ 5 ଥର। ଆରେ ସେଆଡ଼ୁ ଜଣେ ଆସିବେ ହଠାତ୍ ମୋ ଟିକେଟ୍
ମୁମ୍ବାଇରୁ ଆସିଲେ ମୁମ୍ବାଇକା ବାବୁ,
ମୋ ଟିକେଟ୍ କାଟିକି କେମିତି ଦେଲ?
ସେଥିରେ କ'ଣ ପାଣ୍ଡିଆନ ବାବୁଙ୍କ ହାତ ଥିଲା?
ଆଉ ସେଇଟା କରିଦେଲା, ଆଉ କିଏ କରିବ?
ଯେଉଁ ପାଣ୍ଡିଆନ ବାବୁଙ୍କୁ ଆପଣ ଏତେ ପ୍ରଶଂସା କରୁଥିଲେ, ସେ ପାଣ୍ଡିଆନ ବାବୁ ଆପଣଙ୍କ ବିରୋଧରେ ଏସବୁ କାମ କରିଥିଲେ।
ହଁ, ସେ ତ ରାଜନୀତିର, ମୁଁ କହିଦେଇଛି ବହୁବାର, ରାଜନୀତିର ଅନ୍ୟ ନାମ ମଧ୍ୟ ଷଡ଼ଯନ୍ତ୍ର। ଯିଏ ଯେତେ ଭଲ ଷଡ଼ଯନ୍ତ୍ର କଲା।
ତାହେଲେ ଆପଣଙ୍କ ବିରୋଧରେ ପାଣ୍ଡିଆନ ବାବୁ ଷଡ଼ଯନ୍ତ୍ର କରିଥିଲେ?
ହଁ, ମୂଳରୁ ନା, ନୂଆ କଥାଟା ମୁଁ ଜାଣିପାରିନଥିଲି ନା ସାଧାରଣତଃ ମୁଁ
କେବେ ଜାଣିଲେ ଯେ ଆପଣଙ୍କ ବିରୋଧରେ ପାଣ୍ଡିଆନ ବାବୁ ଷଡ଼ଯନ୍ତ୍ର?
ହଁ, ମୁଁ କେବେ ଜାଣିଲି, କନଫର୍ମ ହେଲି, ମୋତେ କହିଲେ ତୁମକୁ ଗୋଟେ ଭଲ ବିଭାଗ ଦିଆଗଲା, ତୁମେ ବିଜୁବାବୁଙ୍କ ସମୟରେ ମନ୍ତ୍ରୀ ଥିଲ ବାପାଙ୍କ ପାଖରେ, ତାଙ୍କ ପୁଅଙ୍କ ପାଖରେ, ମୁଁ ତୁମକୁ ଗୋଟେ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଉଛି।
ଦିଆ ହେଇଥିଲା ନା?
ହଁ, ଦିଆ ହେଇଥିଲା। ମୁଁ ଏ କଥାଟା କହୁଛି ପରା।
ଏଇଟା ପାଣ୍ଡିଆନ ବାବୁ କହିଥିଲେ?
ହଁ, ପାଣ୍ଡିଆନ କହିଥିଲେ, ଦିଆ ହେଇଥିଲା ଆଉ ଦେଇଛି। ତା ସହିତ ତମେ ମାନେ ଯେଉଁ ଟଙ୍କା ସେ ବିଭାଗରେ ଥିଲା, ମୁଁ ସେ ଟଙ୍କା ପଇସା ଦେଖିନି, ଜାଣିନି, ଥିଲା। ମୁଁ କହିଲି ୟାକୁ ବାଣ୍ଟିବା, ଆମ ୱାର୍କରମାନେ ଖୁସି ହେବେ। ହଁ, ଦିଅ ଦିଅ ଲିଷ୍ଟ। ମୁଁ ତ ଲିଷ୍ଟରେ ଦେଇଥିଲି, ତାଙ୍କ ଯିଏ ଆସିଷ୍ଟାଣ୍ଟ ଥିଲେ ମୁଁ ତାଙ୍କ ହାତରେ ପହଞ୍ଚେଇଥିଲି, ମୁଁ ନଥିଲି, ମୋ ଷ୍ଟାଫ୍ ନେଇ ଦେଇଥିଲେ। ଆଚ୍ଛା, ସିଏ ଟଙ୍କାଟା ତୁମେ ରିଲିଜ୍ କରେଇଦେଲନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଯାଇକି ଏରିଆରେ ବାଣ୍ଟିଲ, ସବୁ ବିଭାଗୀୟ ଟଙ୍କା ସବୁ ବଣ୍ଟା ହେଲା, ନିଜେ ନାଁ ନେବା ପାଇଁ।
ଟିଥଲେସ୍ ଟାଇଗର କରିଦିଆଗଲା, ଦାନ୍ତବିହୀନ ବାଘ।
ହଁ, ତେଣୁ ମୋତେ ଲାଗିଲା, ମୁଁ କହିଲି ଆରେ ଆପଣ ଟିକେ କ'ଣ ସିଏ, ମୁଁ କୁହନ୍ତୁ, ମୁଁ ନା ମୁଁ ନିଜେ କହିବି ନା ନାଇଁ କହିବା ଦରକାର।
ଆପଣ ତ ନବୀନ ବାବୁଙ୍କୁ ନେଇକି ଦଳ ଗଠନ କରିଥିଲେ, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ନେଇକି ଆପଣ କାହିଁକି ଦଳ ଛାଡ଼ିଦେଲେ?
ଦଳ ଗଠନ କରିବା ଲୋକ ଅଲଗା।
ନାଇଁ।
ଆପଣ ନବୀନ ବାବୁଙ୍କ ଖାସ ଲୋକ ଭଳି ସବୁବେଳେ ଘଣ୍ଟ ବାଡ଼େଇକି କହୁଥିଲେ।
ମୁଁ ଘଣ୍ଟ ବାଡ଼େଇକି କହିନି ଯେ ମୁଁ ଖାସ ଲୋକ ବୋଲି ସମସ୍ତେ ଜାଣନ୍ତି। ତାଙ୍କୁ ସେତେବେଳେ ପ୍ରଥମେ ଆସିଲେ, ଆପଣଙ୍କୁ ମନେ ପକାଇବାକୁ ଚାହେଁ, ମୋ ଘରକୁ ହିଁ ଆସିଥିଲେ। ସେଇଠି ଆମେ ଶପଥ କରିଥିଲୁ ଦୁଇ ଜଣ ଯାକ ମୋତେ ହାତ ଧରା ଦେଇକିରି। ମୁଁ ସେ କହିଲେ ଯେ ତୁମେ ମୋତେ ବିଟ୍ରେ କରିବନି, ମୁଁ ତୁମକୁ ବିଟ୍ରେ କରିବିନି। ମୁଁ କହିଲି ଠିକ୍, ମୁଁ ତ କାହାକୁ ବିଟ୍ରେ କରିବିନି, ଯେଉଁମାନେ ମୋତେ ବିଟ୍ରେ କରିଛନ୍ତି ସେମାନଙ୍କ ପତନ ଘଟିଛି।
ଦଳର ଅଲ୍ ଟାଇମ୍ ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ, କିନ୍ତୁ ଦଳ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ କେମିତି ଦାୟୀ?
ପାଣ୍ଡିଆନ ସିଏ ଗଢ଼ିଥିଲେ ଏକ ନଈ ବୃନ୍ଦାବନ, ସେ ଭିତରେ କାହା ପାଖରେ ଦୁଃଖ ତ କାହା ପାଖରେ ଆନନ୍ଦ, କିନ୍ତୁ ମୋ କପାଳରେ ସେ ହେବେନି ଚନ୍ଦନ, ମୋର ଭାଗ୍ୟରେ ନ ମିଳୁ ଏଭଳି ନନ୍ଦନ।
ଦେବାଶିଷ ସାମନ୍ତରାୟ ଆଜି କହିଛନ୍ତି, ପାଣ୍ଡିଆନ ଆମର କେବେ ନେତା ନଥିଲେ, ଯଦି ଦମ୍ ଅଛି ନବୀନ ପଟ୍ଟନାୟକଙ୍କ ବିରୋଧରେ କହିକି ଦେଖାନ୍ତୁ।
କାହିଁକି କହିବୁ? କାହିଁକି ନବୀନ ପଟ୍ଟନାୟକ ବିରୁଦ୍ଧରେ କହିବୁ? ଭୋଟଟା କ'ଣ ହେଲା? ରହିଥ ରହିଥ ରହିଥ। ଇନଭିନ୍ସିବଲ୍ ହେଇପାରନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ କେବେ ହେବା ଉଚିତ ନୁହଁ। ମୋତେ କୁହାଗଲା ଯେ ତମେ ଚାରିଟା ଟିକେଟ୍ ମାଗୁଥିଲ।
ହଁ, ଲେନିନ ମହାନ୍ତି କହିଲେ ନା।
ନାଇଁ, ଲେନିନ ଜଣଙ୍କ ବିରୁଦ୍ଧରେ କହିବାଟା ସହଜ।
ଆପଣ ଚାରିଟା ବିଧାୟକ ଟିକେଟ୍ ମାଗୁଥିଲେ।
ଲେନିନର ଭଲ ଫ୍ୟୁଚର ଅଛି, ମୁଁ ବି ତାକୁ ସେ ଦଳରେ ଭଲ ପାଏ। ସିଏ ମୋତେ ଯେଉଁ ଭଳିଆ କହିଲେ ମୋତେ ଦୁଃଖ ଲାଗିଲା। ସିଏ ଭୁଲିଗଲେ, ଆରେ ଚାରିଟା ଟିକେଟ୍ ପରା ବବି ଦାସ ନେଇଥିଲେ।
ନେଇଥିଲେ?
ଆରେ ନା, ତା ମା ଠିଆ ହେଇଥିଲେ, କିଏ ଠିଆ ହିସାବ ଆପଣ ଦେବେ, ମୁଁ କାହିଁ ଯିବି? ସିଏ ନେଇଥିଲେ। ମୁଁ ତ ସେମିତି ଦଳ ତ ଗୋଟେ ଟିକେଟ୍ ନେଇନି। ଆରେ ମୁଁ ତ ଟିକେଟ୍ ପାଉନି, ମୁଁ କାହିଁ ଚାରିଟା ଟିକେଟ୍ ତମକୁ କାହିଁ ଚାରିଟା ଟିକେଟ୍ ମାଗିବି? କ'ଣ ପାଇଁ ମାଗିବି?
ତାହେଲେ ଇଏ କ'ଣ ଡାହା ମିଛ?
ଡାହା ମିଛ।
ଯେ ବାଡ଼ି ପଟୁ ଡେଇଁକି ନବୀନ ନିବାସ ଯାଉଛନ୍ତି।
ମୁଁ କାହିଁ କହିବି? ମୁଁ ଶୁଣିଲି ଲୋକଙ୍କଠୁ, ମୁଁ ଦେଖିନି।
ଆପଣ ଖାଲି ଗଣମାଧ୍ୟମ କହିଛନ୍ତି ନା?
କହିଛି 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 କହିଛି, ଆଜି ବି କହୁଛି। ଆଉ ସବୁ କଥା ଗୁଡ଼ା ତମେ କାହିଁକି ନବ? ଥାଉ। ସିଏ ଯଦି ଯେତେବେଳେ ମୋ ବିରୁଦ୍ଧରେ କହିବା ଆରମ୍ଭ କରିବେ, ମୁଁ ଫେର ଛାଡ଼ିବି ନା? ଆଉ ଭଲ କଥା, ସବୁ ଗୁଡ଼ା କହିଦେଇ ତମକୁ।
ଅଧିକ ଅଛି?
କ'ଣ ଅଧିକ ନାହିଁ?
କ'ଣ ଅଛି?
ପୁଣି କାହିଁକି ଏଇନା କହିବି? ସେ କହନ୍ତୁ ମୋ ବିରୁଦ୍ଧରେ।
ପାଣ୍ଡିଆନଙ୍କ ପାଣ୍ଡୋରା ବକ୍ସ ଆପଣଙ୍କ ପାଖରେ ଅଛି?
ନାଇଁ, ମୁଁ ସେ କଥା କହୁନି। ସିଏ ଗୋଟେ ଏପରି ଲୋକ, ମୋର ସେ ଏପରି କ୍ଷତି କରୁଛନ୍ତି, ସେ ମାନିବାକୁ ରାଜି ନୁହନ୍ତି। ସିଏ ଗୋଟେ ଥରେ ଗୋଟେ ସଭାରେ କହିଥିଲେ ଯେ ପ୍ରସନ୍ନ ପାଟ୍ଟଶାଣୀ, ମୁଁ ତୁମକୁ ମୋର ଯାହା ଭୁଲ ଅଛି ମୁଁ ଆଜି କହୁଛି ଯେ ମୋତେ ତୁମେ କ୍ଷମା ଦେବ। ମୁଁ ଆଶ୍ଚର୍ଯ୍ୟ ହେଲି।
ପାଣ୍ଡିଆନ ବାବୁ ଆପଣଙ୍କୁ ଭୁଲ ମାଗିଥିଲେ?
ହଁ, ଗଣମାଧ୍ୟମରେ ମ୍ୟାଡ଼ାମ ଏଇଟା ଦେଇଛି। କଥାଟି ହେଉଛି କ'ଣ ପାଇଁ ମୁଁ ଜାଣିପାରିଲିନି ଭୁଲଟା କ'ଣ।
ପାଣ୍ଡିଆନ ବାବୁଙ୍କୁ ନବୀନ ବାବୁ ଉତ୍ତରାଧିକାରୀ ବାଛି ଦେବେ, ଆର ଆଧାର କ'ଣ?
ଆଧାର ହେଉଛି ଏଇଥିପାଇଁ ସେ ବାଛିବେ, ମୁଁ ପ୍ୟାରୀ ବାବୁ ତ ନାହାନ୍ତି, ମୁଁ ଗୋଟେ ଦୃଷ୍ଟିରୁ କୃତଜ୍ଞ, ତାଙ୍କର ମୋର ବି ପଡ଼ୁନଥିଲା, କିନ୍ତୁ ମୁଁ କୃତଜ୍ଞ ଏଇଥିପାଇଁ ସେ ଏତେ ମାନେ ପରସ୍ୟ କାତରତା ବା ଭିଣ୍ଡିକ୍ଟିଭ ନଥିଲେ ଯାହା ପାଣ୍ଡିଆନ ହେଲେ। କିଏ କ'ଣ କଲା କ'ଣ ନ କଲା ସବୁ ଖବର ତାଙ୍କର ପାଖରେ, କାରଣ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛନ୍ତି। ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଦଣ୍ଡ ଦିଆଯାଉଥିଲା, ପ୍ରକୃତ ଦୋଷୀ ଖସି ଯାଉଥିଲେ। ପ୍ରକୃତ ଦୋଷୀ କିଏ? ଆଉ ସେ ଦଳରେ ତ ମୁଁ ଥିଲି ନା।
କିଏ ପ୍ରକୃତ?
ଆଜି ପଳେଇ ଆସିଲି ବୋଲି ସେ ଦଳ ବିରୁଦ୍ଧରେ କହିବି କାହିଁକି?
କିଏ ପ୍ରକୃତ ଦୋଷୀ?
ପାଣ୍ଡିଆନ, ଯିଏ ଗଢ଼ିଥିଲେ ନଈ ବୃନ୍ଦାବନ, କୁଆଡ଼େ ଗଲା ସେଇ ରୂପ, ସେଇ ରଙ୍ଗ, ଏବଂ ଅନନ୍ତ ଦିଗନ୍ତରେ ଉଡ଼ୁଥିବା ପକ୍ଷୀ ଓହ୍ଲେଇ ଆସିଲା ଧୀରେ ଧୀରେ ତଳକୁ ଖୁଦ ଖୁଣ୍ଡିବାକୁ। ଆରେ ଗରିବ ଲୋକଙ୍କ ପାଇଁ, ମା ମାନଙ୍କ ପାଇଁ କରିଦେଲ ମିଶନ ଶକ୍ତି, ସବୁ କରିଦେଲ, ଭୋଟ ଲୋଭରେ କଲ, କୁଆଡ଼େ ଗଲ?
ବାବା ପ୍ରସନ୍ନ ପାଟ୍ଟଶାଣୀ, ଆପଣ କହିବା ମୁତାବକ ବିଜେଡ଼ିର ବିପର୍ଯ୍ୟୟ ହେଲା, ସେ ଥିବା ପର୍ଯ୍ୟନ୍ତ ବିଜେଡ଼ି କ୍ଷମତାକୁ ଆସିବ ନାହିଁ।
ମୋତେ କହିଲେ, ହେଇ ତମକୁ ଯେଉଁ ବିଭାଗଟା ଦିଆଗଲା ସେଥିପାଇଁ ଆମେ ଅଫିସ ଦେଇଦେଇଛୁ, ଆଉ ଗୋଟେ ବଢ଼ିଆ ଗାଡ଼ି ବି କରିଦେଇଛୁ, ତମେ କ'ଣ କରିବ, ଏକୁଟିଆ ଓଡ଼ିଶା ବୁଲିବା ଆରମ୍ଭ କରିଦିଅ, ତାପରେ ମୁଁ ମୋ କାର୍ଯ୍ୟକ୍ରମ କରିବି। ଆରେ ଭାଇ, ମୁଁ ବୁଲିବା ଆରମ୍ଭ କରିଦେଲି। ଗଞ୍ଜାମ ଜିଲ୍ଲାରେ ଯାହା ଦେଖିଲି ଭଲ ପାଇବାଟା ବିଜୁବାବୁଙ୍କ ପ୍ରତି।
ଗଞ୍ଜାମରେ ତ ବିଜେଡ଼ିର ବଡ଼ ବିପର୍ଯ୍ୟୟ।
ଆରେ ବଡ଼ ବିପର୍ଯ୍ୟୟ ହେବନି? ଗୋଟେ ଲୋକର ଝିଅଟା ବାହା ହେବ ରାତି ପାଇଲେ ତମେ ତାର ବିବାହଟାକୁ ବନ୍ଦ କରିଦେବ ରାଗିକିରି? କିଏ?
ପ୍ରଦୀପ ପାଣିଗ୍ରାହୀ।
ପ୍ରଦୀପ ନାଇଁ, ଏଇଟା କ'ଣ ମାନବିକତା?
କାହିଁ ସେତେବେଳେ ତ
ସେଇଟା ହିଁ it's beyond humanity.
ଏମିତି ଅନେକ କାମ କରିଛନ୍ତି ସେ। ଜିଲ୍ଲା ଯେଉଁ ବୁଲିଗଲା ପରେ ଦେଖିଦେଲି ଲୋକଙ୍କ ମାଇଣ୍ଡଟା, ଆଉ ହେବନି, ଆଉ ହେବନି। କେହି ମୋ କଥା ବିଶ୍ୱାସ କଲେନି।
ଏ କଥା ସଭାପତିଙ୍କୁ କହିଥିଲେ?
ସଭାପତି କାହିଁ କହିବି?
ରଣନୀତିକାର।
ସଭାପତିକି ଭେଟେଇ ନ ଦେବା ପାଇଁ ତାଙ୍କର ଯେଉଁ ଷଡ଼ଯନ୍ତ୍ର, ମୋ ଭଳିଆ ଲୋକ ଭେଟି ପାରୁନଥାଏ, ଆଉ ଲୋକ ନା, ମୁଁ ଭେଟିଛି କେତେଥର, କିନ୍ତୁ ଏଇ ଭିତରେ ଭେଟି ନାହିଁ।
ନବୀନବାବୁ ଭେଟି ପାରିଲେନି? ସେନାପତିଙ୍କୁ କହିଲେନି ଆମର ଏଇଠି ଏଇଠି ଏ ସମସ୍ୟା ଅଛି ବୋଲି?
କଥା ଗୁଡ଼ାକ ମୁଁ କହେ ତ ବୋଲି ତ ଦଳ ଚଳେଇଥାଏ ସେତେବେଳେ, କେହି ଜାଣନ୍ତି ନାହିଁ ମୁଁ କହେ ବୋଲି।
ତାହେଲେ ପାଣ୍ଡିଆନ ବାବୁକୁ ଆପଣ ରିପୋର୍ଟିଂ ବି କରୁଥିଲେ?
ନାଇଁ, ପାଣ୍ଡିଆନ ରିପୋର୍ଟିଂ ନାଇଁ, ମୁଁ ମାନିବାକୁ ରାଜି ନୁହେଁ।
ସେନାପତି ପରା ଆପଣଙ୍କ ଭାଷାରେ।
ମୁଁ ପାଣ୍ଡିଆନକୁ ରିପୋର୍ଟିଂ କରିନି, କାରଣ ସେ ତ ଶୁଣିବେନି, କାହିଁକି କରିବି? କିନ୍ତୁ ମୋତେ ଥରେ ଥରେ ପାଣ୍ଡିଆନ ବାବୁ ଫୋନ୍ କରିକି କହିଦିଅନ୍ତି, ଏଇ ତୁମର କ'ଣ ଦରକାର ଥିଲା ଘୋଷଣା କରିଦେଉଛ, ପାର୍ଲାମେଣ୍ଟରେ ବିଜୁ ପଟ୍ଟନାୟକ କାହିଁକି ମିଳିଲା ନାହିଁ ଭାରତରତ୍ନ, ସେଗୁଡ଼ା କହିବନି।
ଏଇଟା ପାଣ୍ଡିଆନ ବାବୁ ଆପଣଙ୍କୁ ମନା କରିଥିଲେ, ତାଗିଦ କରିଥିଲେ?
ମୁଁ ଠାକୁର ବନେଇକି କହୁଛି, ମୋତେ ମନା କରିଛନ୍ତି।
କ'ଣ ମନା କରିଥିଲେ?
ଏଇଟା କହିଲେ ଆଉ କ'ଣ ବାରମ୍ବାର?
ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ଦାବି କରିବ ନାହିଁ ବୋଲି ପାଣ୍ଡିଆନ ବାବୁ ମନା କରିଥିଲେ?
ମୋତେ ମନା କରିଛନ୍ତି। ସେକେଣ୍ଡ, ତମେ କାହିଁକି କହିଲ ରାଜ୍ୟସଭାକୁ ପଠାନ୍ତୁ ବୋଲି ୟାକୁ, ତାଙ୍କ ଭଉଣୀଙ୍କୁ, ଆରେ ଗୀତା ମେହେଟା ଗୋଟେ ୱାର୍ଲଡ ଫେମସ୍ ଗୋଟେ ଓଡ଼ିଆ ଝିଅ, ଲେଖନ୍ତି, ବହି ତାଙ୍କର ବାହାରିଛି।
ଗୀତା ମେହେଟାକୁ? ସେଇଟା ବି ପାଣ୍ଡିଆନ ବାବୁ ମନା କରିଥିଲେ ଆପଣ?
ମୋତେ ମନା ମୋତେ ତାଗିଦ କଲେ ଫୋନରେ, ଏ କଥା ଜମା କହିବ ନାହିଁ।
ତାଗିଦ କରିଥିଲେ?
ମୁଁ କିଛି ବୁଝିପାରୁନି କ'ଣ କଥା ଏଗୁଡ଼ାକ।
ତାହେଲେ ଇଏ ସ୍ପଷ୍ଟ ଯେ ବରିଷ୍ଠ ଲୋକଙ୍କୁ ବି ପାଣ୍ଡିଆନ ବାବୁ କମାଣ୍ଡ କରୁଥିଲେ, ତାଗିଦ କରୁଥିଲେ।
ୟେସ୍, ତାଗିଦ କରିଥିଲେ, ମୁଁ ଶୁଣୁନଥିଲି। ଏଇଟା ହେଲା ମୋର ଦୋଷ। ମୁଁ ମୋ ବାଟରେ ଚାଲୁଥିଲି, ମୁଁ ଶୁଣିନି। ଯଦି ଶୁଣିଥାନ୍ତି କେବେ ପ୍ରସନ୍ନ ପାଟଶାଣୀ କହିଥାନ୍ତା କି?
ଶ୍ରୀଯୁକ୍ତ ପାଟଶାଣୀ, ପାଟଶାଣୀ, ଆପଣଙ୍କ ପଲିଟିକାଲ ମର୍ଡର ପାଇଁ କିଏ ଅର୍ଡ଼ର ଦେଇଥିଲା?
ସେ ଠିଆ ହେଇଛନ୍ତି। ଖାଲି କ'ଣ ମୋତେ ଏକୁଟିଆ? କିଛି ଟ୍ୟାଲେଣ୍ଟେଡ଼ ଲୋକ ହତ୍ୟା କରାହେଇଛି। ସେମାନେ ଯଦି ଟିକେଟ୍ ପାଇଥାନ୍ତେ ଇଏ ଦଳ ଏମିତି ହେଇଥାନ୍ତା? ତେଣୁ ନବୀନ କ'ଣ ବୁଝୁଥିଲେ ଯେଉଁଟା କହିଛି ମୋର ବନ୍ଧୁ
ଅମର ଶତପଥୀ?
ହଁ, କ'ଣ ଭୁଲ କଲା?
ସେ ତ ସିଧାସଳଖ ନବୀନ ବାବୁ କହିଛନ୍ତି, ଆପଣ ତ ହିଟିଂ ବିଲୋ ଦି ବେଲ୍ଟ।
ମୁଁ କ'ଣ ଆଉ ସିଧା ମଙ୍କେଇ କହୁଛି? ମୁଁ ତ ସିଧାସଳଖ କହୁଛି ପାଣ୍ଡିଆନକୁ, କାରଣ ଆମେ ସବୁ ନବୀନ ବାବୁ ଯିଏ ଯେଉଁ ସହିତ ଏମିତି ଭାବରେ ବିହେଭ୍ କରନ୍ତି ଯେ ତାଙ୍କୁ ଦେଖିଲେ ଡରନ୍ତି ଗୁଡ଼ାଏ ଲୋକ।
କାହାକୁ ଦେଖିଲେ ଡରନ୍ତି?
ପାଣ୍ଡିଆନ ଡରେଇ ରଖିଥିଲେ ନା ଗୁଡ଼ାଏ ଲୋକକୁ।
ଓହୋ, ଯଥା 1 2 3 4।
ସେଟା ମୁଁ କାହିଁ କହିବି? ଆଉ ମୁଁ ନା ନା ମୁଁ କାହିଁ ଡରିଥିଲେ ଏମିତି କହୁଛନ୍ତି ନା?
ପାଟଶାଣୀ ବାବୁ ଡରୁଥିଲେ ବି? ନା, ଏବେ ସିନା କହୁଛନ୍ତି।
ସେତେବେଳେ ବି,
ଏବେ ବିଜେପିର ଛତ୍ରଛାୟାରେ ଥାଇକି କହୁଛନ୍ତି ନା।
ଆଉ ସେତେବେଳେ ବିଜେପିର ଛତ୍ରଛାୟା ତଳେ, ଆରେ ମୁଁ ବିଜେପି ଆସିଛି।
ହଁ, ଆସିଲା ପରେ କହୁଛନ୍ତି ନା?
ଆସିଲା ପରେ କ'ଣ କହୁଛି, ତା ପୂର୍ବରୁ ବି କହିଛି।
ଯଦି ପାଣ୍ଡିଆନ ବାବୁଙ୍କ ସହିତ ଥରେ ଦେଖା ହୁଏ, କ'ଣ କହିବେ ବାବା ପାଟଶାଣୀ?
ସିଏ ମୋତେ ନମସ୍କାର କ'ଣ କରିବେ, ମୁଁ ତାଙ୍କୁ ନମସ୍କାର କରିଦେବି। ଯାହା ହଉ, ଆମେ ଯେଉଁ ଦଳ ଟିକେ ଗଢ଼ିଥିଲୁ ତା ଆପଣ ତାକୁ ଧ୍ୱଂସ କରିକି ଚାଲିଗଲେ। ଆଉ ନିଜେ ମୁଁ ଭାବିନଥିଲି ଆପଣଙ୍କର ବି ପତନ ହେବ ବୋଲି। ଆଉ ଯିଏ ଅନ୍ୟର ପତନ ଚାହେଁ ତାର ନିଜର ପତନ ହୁଏ। ତେଣୁ ଆପଣ ଗୋଟେ it is ରେସିପ୍ରୋକେଟିଂ। ଆଉ ଆପଣ ମୋତେ କାହିଁକି ଏତେ ଠକିଥିଲେ ମିଛ କହିକିରି, ହଁ ଦେଇଦେବି, କୁଆଡ଼େ ଗଲା ଆପଣଙ୍କ ଟିକେଟ୍ ରାଜ୍ୟସଭା? ଏଇଠୁ ଆରମ୍ଭ ହେବ। ଆପଣ କେମିତି କ୍ଷମତାଟାକୁ କବ୍ଜା କରିବେ ସବୁ ଆମମାନଙ୍କୁ ମାରିକିରି ଯେଉଁ ପ୍ଲାନିଂଟା କଲେ, ବଢ଼ିଆ ରୟାଲ ପ୍ଲାନିଂ ହେଇଗଲା। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଅର୍ପଣ କରିପାରୁନାହିଁ।
ଗୁଡ଼ାଏ ସମୟ ଧରି ପାଣ୍ଡିଆନ
ଆଉ କଥା ହେବି। ତାପରେ ଆମ କ'ଣ ସେ ରାତିରେ କି ମନ୍ତ୍ର ପଢ଼ୁଥିଲେ କି? ମୋର ବରେଣ୍ୟ ପଣ୍ଡା ଭାଇମାନେ ମଧ୍ୟ ଚୁପ୍ ନୀରବ କରିଦେଉଥିଲେ ତ ସେମାନଙ୍କୁ। କେହି ତ ଆପଣ ଗଲା ପରେ ସବୁ ଚୁପଚାପ କରି ନିଜେ ସେଠି ହେଇଯାଉଥିଲେ। ଆରେ ମୁଁ କ'ଣ କରିବି?
ବାବା ପାଟଶାଣୀ, ସଂକ୍ଷେପରେ କୁହନ୍ତୁ, କେଉଁ କଣ୍ଟେକ୍ସଟରେ, କେଉଁ ପରିସ୍ଥିତିରେ ବିଜେଡି ଗଠନ ହୋଇଥିଲା?
ବିଜୁବାବୁ ଚାଲିଗଲା ପରେ କିଏ ନେତୃତ୍ୱ ନେବ?
ଗୋଟେ ନେତୃତ୍ୱର ଶୂନ୍ୟସ୍ଥାନ ଥିଲା।
ଶୂନ୍ୟସ୍ଥାନ ଥିଲା। ତେଣୁ ନିଜେ ପ୍ରସନ୍ନ ପାଟଶାଣୀ, ଦିଲ୍ଲୀପ ରାୟ, ଅନଙ୍ଗ ଦେବବାବୁ ମହାରାଜ, ତାପରେ ଆଉ ଜଣେ ରହିଗଲେ ପ୍ରସନ୍ନ ଆଚାର୍ଯ୍ୟ, ଏଇମାନଙ୍କୁ ଆମେ ମିଶିକିରି ଯେତେବେଳେ ଦଳ କଲୁ, ଏଉ ବାବୁ ମୋତେ, ମୋ ପାଖେ ପଇସା ନଥିଲା, ଯେଉଁଟା ଟିକେଟ୍ ଦେଇଥିଲେ, ବିମାନ ଟିକେଟ୍।
କିଏ? You Singhdeo?
ଏଇ ଦେଇଛନ୍ତି ବିମାନ ଟିକେଟ୍। ଆଉ କହିଲେ, ଏଇ ବାବା ପାଖେ ତ ପାକେଟରେ ପଇସା ନଥିବ, ବିମାନରେ ପଳାଉଛି, ରହିବ କେଉଁଠି? ସେଠୁ ମୋତେ ଦିଲ୍ଲୀପ ବାବୁଙ୍କର ଗୋଟେ ଗାଡ଼ି ଆସିଲା, ନେଲା, ମୁଁ ସେଠି ରହିଲି। ତାପରେ ଡାକିବାକୁ ଗଲି।
କାହାକୁ, ନବୀନଙ୍କୁ?
ଆଉ ତାଙ୍କ ମା ମରିଗଲେଣି, ତାଙ୍କ ମଣ୍ଡିଆ ଏଠୁ। ସିଏ ମୋତେ କହିଲେ, ହେଇ, ପ୍ରଥମେ ବଡ଼ ପୁଅକୁ କହିବାକୁ ପଡ଼ିବ।
ପ୍ରେମ ପଟ୍ଟନାୟକକୁ।
ମୁଁ ଜାଣିନି, ମୋତେ ନ କହିକି ଜଣେ ଯାଇଥିଲେ ଡାକିବାକୁ, ସେ ଗାଳି ଖାଇଲେ। ହେ, ତମେ କୁଆଡ଼େ ପଳେଇଲ ପରେ ବାବା, ସେ ମୋତେ ଗାଳି ଦେବେନି। ଏତିକିବେଳେ ମା କହିଲେ, ସିଏ ଯିବନି, ଏଇ ଯିଏ ବସିଛି ଚାହା, ଯିଏ ବସିଛି ଚାହା ଦେଖିଲା ଆସକୁ ନବୀନ ବାବୁ ବସିଛନ୍ତି। ମୁଁ ଦେଖିକି ଠିଆ ହେଇଗଲେ, ଖୁସି ହେଇଗଲେ, ଏକଦମ ହାତ ମାରିଦେଲେ। ମୁଁ କହିଲି କ'ଣ? ତେବେ ଆପଣ ଯିବେ ଆମ ଓଡ଼ିଶାକୁ ତ ବହୁତ ବଢ଼ିଆ ହେବ, ଚାଲନ୍ତୁ ଯିବା। ମୋତେ ମନା କଲେ, କହିଲେ ତମେ ଆଗେ ପଡ଼, ମୁଁ ପଛରେ ଯାଇକି ପହଞ୍ଚି। ସତ ସତ ପଛରେ ଆସି ସିଧା ଆମ ଘରେ ପହଞ୍ଚିଗଲେ।
ଇଏ ଥିଲା ପ୍ରଥମ ପଦକ୍ଷେପ।
ଇଏ ପ୍ରଥମ।
ବିଜେଡି ଗଠନ ହେବା। ତାପରେ ଗଠନ ହେଲା, ତାପରେ ଆସିଗଲା ଗୋଟେ ଯୁଗ, ପ୍ୟାରୀ ଯୁଗ।
ତାପରେ ଗଠନ ହେଲା, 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 ହଁ।
କେମିତି ଥିଲା ବିଜେଡ଼ିରେ ପ୍ୟାରୀ ଯୁଗ?
ସେ ଚାଲିଗଲେ। ମୁଁ ଦିନେ ପଚାରିଲେ, କହିଲେ, ଓ ତମେ ତ ଥିଲ, କାମ କରୁଥିଲ, ମୁଁ ତ କରୁଥିଲି, ମୁଁ ତ କିଛି ଭୁଲ କରିନାହିଁ, ମୋତେ ଏଭଳି କାହିଁକି ଗୋଟେ ଦଣ୍ଡ ମିଳିଲା? ଆପଣ କିଛି ନ ବୁଝି ଅନେକ ସମୟରେ ଯେଉଁ ସବୁ ଥିଲେ ସେମାନଙ୍କୁ ଆଜି କତ ସେ କାଲି ତ କୁଆଡ଼େ ତ।
ପ୍ୟାରୀ ବାବୁଙ୍କ ଯୁଗ ଆଉ ପାଣ୍ଡିଆନ ବାବୁଙ୍କ ଯୁଗ, ଇଏ ଭିତରେ ଫରକ କ'ଣ ଦେଖନ୍ତି ଆପଣ?
ଫରକଟା ହେଲା, ପକ୍ଷ ଛେଦନ ସାଥିରେ ପ୍ୟାରୀ ବାବୁଙ୍କର ଗୋଟେ ଭଲ ଗୁଣ ଥିଲା, ସିଏ ଏମ୍ଏଲ୍ଏଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ ଏବଂ ଏଠି ଔଦ୍ଧତ୍ୟ ନଥିଲା।
ପାଣ୍ଡିଆନ ବାବୁଙ୍କ ଔଦ୍ଧତ୍ୟ ଅଧିକ।
ଔଦ୍ଧତ୍ୟ ଖାଲି କ'ଣ, ଗର୍ବଗଞ୍ଜନ ଜଗନ୍ନାଥ ସବୁ ସହୁଛି, ଗର୍ବ କାହାର ସହିପାରିବନି। ଏତେ ଗର୍ବ ହେଇଗଲା ମୋ ବାପା ଲୋ। ସେତେବେଳେ ଚାଲି, ସେତେବେଳେ ଯାହା ସେ କହିବେ କାହାକୁ ପଦେ, ହଁ ଅବଶ୍ୟ ନବୀନବାବୁ କହନ୍ତିନି, ତାଙ୍କ ତରଫରୁ କହନ୍ତି।
ଆପଣ ନିଜେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା କ'ଣ ପାଇଁ ଆସିଲା, ଇଏ ପାଣ୍ଡିଆନଙ୍କ ପାଇଁ ଆସିଲା।
ସେଟା ଆସିଲା କ'ଣ ପାଇଁ? ପାଣ୍ଡିଆନ ଓଡ଼ିଆ ଜାତିକି ବଞ୍ଚିବା ପାଇଁ ଆସିଲା। ତେଣୁ ପାଣ୍ଡିଆନ ବିରୁଦ୍ଧରେ କହିବନି, କାହା ବିରୁଦ୍ଧରେ କହିବ? ଯେଉଁ ଓଡ଼ିଆ ଭାଷାକୁ ଭଲ ପାଏ, ଯେଉଁ ଓଡ଼ିଆ ପାଖରେ ଲଢ଼େଇର ସତ ଲଢ଼େଇର ପାଇକ ପୁଅମାନଙ୍କର ତ୍ୟାଗ ନିଷ୍ଠାର ସଂକଳ୍ପରେ ଏଡ଼େ ବଡ଼ ବଳିଆନ ଏକ ଜାତି, ତାଙ୍କୁ ତୁମେ ଯଦି ବାରମ୍ବାର ଆଘାତ କରିବ ଏବଂ କ୍ଷୁଣ୍ଣ କରିବ, ପ୍ରସନ୍ନ ପାଟ୍ଟଶାଣୀ କାହିଁକି ଚୁପ୍ ହେଇଗଲେ ଓ ଭାଷା ପାଇଁ, ସାହିତ୍ୟ ପାଇଁ?
ଆପଣ ଯେତେ କୁହନ୍ତୁ, ଆପଣ ପାଣ୍ଡିଆନଙ୍କ ବିରୋଧରେ ଯେତେ କୁହନ୍ତୁ, ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇକି କହିଛନ୍ତି ଯେ he has done lot for state and party.
ଯେଉଁ ପାଠଶାଣୀ ସେଇଟା ହିଁ ଗୋଟେ ବଡ଼ ଭୁଲ କରିଦେଲେ ନବୀନ ବାବୁ। ନବୀନ ବାବୁ, ସେ ନବୀନ ବାବୁ ଆଉ ନାହାନ୍ତି। ସେଇ ନବୀନ ବାବୁ ଯାହା କହୁଥିଲେ, କିଏ ଗୋଟେ କ'ଣ ଦେଖିଲେ କ୍ଷମା ନାହିଁ, ଦଣ୍ଡ ଦିଅ। ପ୍ୟାରୀ ବାବୁ କ'ଣ କରାଗଲା? କାହାକୁ କ୍ଷମା ଦେଇନାହାନ୍ତି, ସବୁ ଦଣ୍ଡ ଦିଅ। ଏ କ୍ଷେତ୍ରରେ କାହିଁ କହିଲେ ଏମିତି, କାହିଁ କହିଲେ, କ'ଣ ପାଇଁ କହିଲେ? ତାର ଉତ୍ତର ପ୍ରଶ୍ନ ପାଇଁ ଦେବ, ତା ଉତ୍ତର ପାଣ୍ଡିଆନ ଦେଉନାହାନ୍ତି।
ତିନୋଟି ପ୍ରଶ୍ନ କେବଳ ଜରୁରୀ ଆଉ ମଜବୁରୀରେ ଆପଣ ଉତ୍ତର ଦେବେ। ବାର ବାର ରାଜ୍ୟସଭା ଟିକେଟ୍ କଟିଲା ପରେ ବି ପ୍ରସନ୍ନ ପାଟ୍ଟଶାଣୀ ଚୁପଚାପ ରହୁଥିଲେ, ଜରୁରୀ ଥିଲା ନା ମଜବୁରୀ ଥିଲା?
ଜରୁରୀ ଥିଲା। ଏଇଥିପାଇଁ ମୁଁ ଚୁପଚାପ ଯଦି ନ ରହିବି, ମୁଁ ଭାବିନଥିଲି ସେ ଏଭଳି ନିର୍ଦ୍ଦୟ ଭାବରେ କାଟିବ ବୋଲି। ମୋଠୁ ଲେସ୍ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ପଠେଇଲେ।
ପଦ ପଦବୀ ପାଇଁ ପାଣ୍ଡିଆନକୁ ମହିମାମଣ୍ଡିତ କରିବା ଜରୁରୀ ଥିଲା ନା ମଜବୁରୀ?
ସେଇଟା ମଜବୁରୀ।
ବିଜେଡ଼ି ଛାଡ଼ି ବିଜେପିକୁ ଯିବା ଜରୁରୀ ନା ମଜବୁରୀ?
ଜରୁରୀ, ମଜବୁର ନଥିଲା।
ବାବାଙ୍କ ମୁହଁରୁ ପଦୁଟିଏ, ସାମ୍ପ୍ରତିକ ରାଜନୀତିକୁ ନେଇକି ପଦୁଟିଏ।
ଏତେ ବଡ଼ ସୁନ୍ଦର ଦଳ କରିଥିଲୁ ଆମେ, ଗଢ଼ିଥିଲୁ, ଆମ ବନ୍ଧୁମାନେ ସମସ୍ତଙ୍କୁ ଷଡ଼ଯନ୍ତ୍ରରେ ହତ୍ୟା କରି ତାଙ୍କର ପତନ ପାଇଁ ଯେତେବେଳେ ତମେ ଦାୟୀ, ତମର ପତନ ବର୍ତ୍ତମାନ କଲେ ଜଗତର ସାଇଁ। କିଏ ପଡ଼ିବ ତମରି ପିଠିରେ ତମ ହିଁ ଜାଣ। ମୁଁ ଯଦି କହିଦେଲି ମହାକାଳ ଅଛି, ଇଏ କାଲି ସମସ୍ତେ ଭୁଲିଯିବେ। ଏମିତି କେତେ ଭାଷଣ, ଏମିତି କେତେ ରଣଯୁଦ୍ଧ ଆମେ ଦେଖିଛୁ ରାଜନୀତିରେ, କିନ୍ତୁ ତମେ ଯେଉଁଭଳି ଭାବରେ କ୍ରିକେଟ ପଲିସି କରି ମୋ ଭଳି କିଛି ନିରୀହ ଲୋକଙ୍କୁ ହତ୍ୟା କରିଦେଲ, ଦଳଟା ଡୁବିଗଲା। ଡୁବିଲା ନାଁରେ ଆଉ କିଏ ବସିବ?
ଧନ୍ୟବାଦ ବାବା ପ୍ରସନ୍ନ ପାଟ୍ଟଶାଣୀ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।